ମାନବିକତା ଦେଖାଇଲେ ଉସର୍ଗ ସଂଗଠନ ଭାଇମାନେ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଭାଇମାନଙ୍କୁ। ଗରିବ ଲୋକଟିର କିଏ ସାହା ଭରସା ନଥିଲା। ନା ଘର ଅଛି ନା ଜାଗାଟିଏ ଅଛି। ଦୁଇ ଦୁଇ ଦୁଇଟି ଝିଅ, ଜଣେ ସପ୍ତମ ଆଉ ଜଣେ ତୃତୀୟ। ବାପା ମରିଗଲା ପରେ ସାହା ଭରସା କେହି ନାହାନ୍ତି। ଭଦ୍ରକ ଜିଲ୍ଲାର ଯୁବ ସାମ୍ବାଦିକ ଶରତ ନାଥ ଯାଉଥିବା ସମୟରେ ଦେଖି ଅଟକି ଯାଇ ସାହାଯ୍ୟର ହାତ ବଢ଼ାଇଥିଲେ, କେବଳ ଟିକକ ଆଶୀର୍ବାଦ ପାଇଁ। ଅଧିକ ଜାଣିବା ପାଇଁ ଆସନ୍ତୁ ଭିଡ଼ିଓ ଦେଖିବା।
ତମ ନାଁଟା କ'ଣ?
ମିନତି ମହାରଣା।
ଘରଟା?
କରେଇପୁର।
କ'ଣ ଅସୁବିଧା ହେଇଥିଲା ଆଜି ଯେଉଁ ଶବ ସଂସ୍କାର କ'ଣ ହେଇଥିଲା? ସେ କେମିତି କ'ଣ ଏକ୍ସପେକ୍ଟ କଲେ?
ସିଏ କହିଲେ ଘରୁ ଯେ ପରିବାପତ୍ର ନେଇକିରି ଆଉଛି, ଝିଅ ବି ଅଟକେଇଛି, ମୁଁ ବି ଅଟକେଇଛି। ମୁଁ କହିଲି ଆଜି ହେଉଛି ହୋଲି ବଜାର ଅଛି, ତୁମେ ବଜାରକୁ ଯିବନି, ଆଉ କେଉଁଠି କ'ଣ ହେବ କିଏ କ'ଣ କହିପାରିବନି। ମୁଁ ଏଇ କଥା ସାର୍ କହିଛି, ଆଉ ବି କିଛି ଦ୍ୱିତୀୟବାର ମୁଁ କିଛି ଫେରିନି କି କିଛି କଥା ପଚାରିନି। ଝିଅ ବି ଗୁଡ଼େଇଛି, ବାପା ଫେରି ଆସ ତମେ, ଝିଅ ବି ଗୁଡ଼େଇଛି, ବଡ଼ ଝିଅ।
ତାଙ୍କର ହାର୍ଟ ଚୋକ୍ କରିଗଲା ନା ଡକ୍ଟର କ'ଣ କହିଲେ?
ସେ ଆକ୍ସିଡେଣ୍ଟ ହେଲା ଆଜ୍ଞା।
ଆକ୍ସିଡେଣ୍ଟ ହେଇଗଲା?
ଆଜ୍ଞା।
ଓହୋ, ଏଇ ଯେଉଁ ସେବା, ଯେଉଁ ଶବ ସଂସ୍କାର କରିବା ପାଇଁ?
ଶବ କରିବା ପାଇଁ ଆମ ଠାଣେ ଆଜ୍ଞା କିଛି ପଇସା ନାହିଁ। ଆମେ କିନ୍ତୁ ନିରାଶ୍ରୟ ଲୋକ, କିଛି ପଇସା ପତ୍ର ନାହିଁ। ଆଉ କୁନୁ ବାବୁକୁ ମୁଁ ଶବ ସଂସ୍କାର କରିବେ ବୋଲି ତାଙ୍କୁ ବହୁତ ଧନ୍ୟବାଦ, ଆଶୀର୍ବାଦ ଦେଉଛି।
କୁନୁ ବାବୁ ଆପଣଙ୍କ କଥା ଶୁଣିଲେ?
ଆଜ୍ଞା।
ଆପଣ ତାଙ୍କୁ କ'ଣ କହିବେ? କୁନୁ ବାବୁଙ୍କୁ ଆପଣ କ'ଣ କହିବେ?
କୁନୁ।
ତମ ନାଁ କ'ଣ?
ଦୀପାଞ୍ଜଳି ମହାରଣା।
କ୍ୟାମେରା କ'ଣ? ଆଉ ତମ ବାପାଙ୍କ ନାଁ?
ଅନିଲ କୁମାର ମହାରଣା।
ଘଟଣାଟା କ'ଣ ଘଟିଛି?
ସଡ଼କ।
ଯେତେବେଳେ ବାପା କେମିତି ଏକ୍ସପେକ୍ଟ କଲେ?
ବାପା କହିଲେ ମୁଁ ଯାଉଛି ପରିବା ଆଣିବାକୁ।
ପରିବା ନେଇକି ଆସିଥିଲେ?
ନା, ପରିବା ଆଣିବା ପାଇଁ ଯାଉଛନ୍ତି କହିଲେ।
ପରିବା ଆଣିବା ପାଇଁ ଯାଇଥିଲେ, ବାଟରେ ଦୁର୍ଘଟଣା ଘଟିଲା।
ଆଜ୍ଞା।
ଆଉ ତାପରେ ଯେଉଁ ଉତ୍ସର୍ଗ ଯେଉଁମାନେ କରୁଛନ୍ତି, ତୁମର ଶବ ସଂସ୍କାର କରୁଛନ୍ତି ନା?
ଆଜ୍ଞା।
ତାଙ୍କୁ କ'ଣ କହିବ? ଧନ୍ୟବାଦ ଜଣାଇବ?
ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେଲେ।
ଅପୂର୍ବ ରଞ୍ଜନ ବେହେରା, ଉତ୍ସର୍ଗର ପ୍ରତିଷ୍ଠାତା, ଉତ୍ସର୍ଗ ସେବା ସଂଗଠନ।
ଆଜି ଯେଉଁ ଶବ ସଂସ୍କାର କଲେ, ମାନେ ସେ ଲୋକଟାର ମାନେ ଆମେ ଜାଣିନାହାନ୍ତି ସେ ଲୋକଟା କିଏ କ'ଣ, ଆପଣ ସେବା ସଂସ୍କାର କଲେ, ଏମିତି ମାନବିକତା ଆପଣଙ୍କ ମନରେ ଆସିଲା କ'ଣ ପାଇଁ?
ନାଇଁ, ଏମିତି କାମ ତ ପ୍ରଥମତଃ ଏ ଯେଉଁ ଯାହାର ଆଜି ଶବ ସଂସ୍କାର କଲୁ ତାକୁ ଆମେ ଜାଣିଛୁ, କିନ୍ତୁ ଏହା କ'ଣ ନିହାତି ଗରିବ ଲୋକଟା, ତାର କେହି ନାହାନ୍ତି ସେମିତି ଭାଇ ବନ୍ଧୁ କି କେହି ନାହାନ୍ତି ଶବ ସଂସ୍କାର କରିବା ପାଇଁ। ତାର ଗୋଟେ ସ୍ତ୍ରୀ ଅଛି, ଛୋଟ ଛୋଟ ଛୁଆ ଦୁଇଟା। ସେଥିପାଇଁ ଆମେ ତ ସକାଳୁ ଲାଗିକି ତାର ଦୁର୍ଘଟଣାରେ ଶୁଣିଲୁ, ଦୁର୍ଘଟଣାରେ ତାର ମୃତ୍ୟୁ ହେଇଛି। ତାପରେ ମେଡ଼ିକାଲ ଯାଇକି ତାକୁ ପୋଷ୍ଟମର୍ଟମ୍ କରି ଆଣିକି ଏଠି ଶବ ସଂସ୍କାର କଲୁ। ଆଉ ଆପଣଙ୍କର ଦ୍ୱିତୀୟ କଥା ହେଉଛି ମନରୁ କେମିତି ଆସିଲା। ଉତ୍ସର୍ଗ ପରିବାର ସବୁବେଳେ ଦୁଃଖୀ ରକ୍ଷୀମାନଙ୍କ ସାଙ୍ଗରେ ଅଛି। ଏମିତି ଶବ ମାନେ ଅଜଣା ଶବ ସଂସ୍କାର ବହୁତ ଆଗରୁ ଆମେ କରିଛୁ। ଆଉ ଯେଉଁଠୁ ଆମେ ଖବରଟି ପାଉ ଯେ ଆମର ଏଇଟା କର୍ତ୍ତବ୍ୟ ବୋଲି ଭାବିକି ଆମେ ଆସିକି ଏମିତି ଶବ ସଂସ୍କାରଠୁ ଆରମ୍ଭ କରି ଗୁଡ଼ାଏ ଜିନିଷ ଆମେ ଏମିତି କରୁ ଉତ୍ସର୍ଗ ତରଫରୁ।
ଆମେ ଦେଖୁଛୁ ବିଭିନ୍ନ ସଂଗଠନ ଅଛି, ବିଭିନ୍ନ ସମାଜସେବୀ ଅଛନ୍ତି, କିନ୍ତୁ କେଉଁମାନେ ମାନେ ଏ କ୍ଷେତ୍ରରେ ସାହାଯ୍ୟ କଲେ ନାହିଁ। ଆପଣ କୋଦାଳରେ ନିଜେ ଗାତ ଖୋଳିଛନ୍ତି, ନିଜେ ହାତରେ ଗାତ ଖୋଳିକି ଏତେ ମାନେ କଷ୍ଟରେ ମାନେ ପୋତିଲେ, ସେ ବିଷୟରେ କ'ଣ କହିବେ ଏ ବିଷୟରେ?
ନାଇଁ, ଅଲଗା ସଂଗଠନ ମାନେ କରନ୍ତିନି ନୁହେଁ, ସମସ୍ତେ ସବୁ ସଂଗଠନ ମାନେ ତାଙ୍କର କିଛି ନା କିଛି କାମ କରନ୍ତି। ସମସ୍ତଙ୍କର ମାନବିକତା ଅଛି, କରନ୍ତି। ହୁଏତ ଏଇ ଖବରଟି ସେମାନଙ୍କ ପାଖରେ ନଥିବ, ସେଥିପାଇଁ ଆମେ ଖବର ପାଇଲୁ ଆସିକି, ସେଥିପାଇଁ କଲୁ। ଆଉ ବହୁ ସମୟ ହେଇଗଲାଣି ନା, ସେଥିପାଇଁ ଆମେ ଏବେ ସଂସ୍କାର ସରିଲା ବହୁତ ସମୟ ଗଲା ପରେ।
ଏଇ ଦୁଃଖଦ ପରିସ୍ଥିତିରେ ତାଙ୍କ ପରିବାରକୁ କ'ଣ ଆଶ୍ୱାସନା ଦେବେ?
ତାଙ୍କର ଦୁଇଟା ଝିଅ, ଗୋଟେ ଝିଅକୁ ଆମେ ପାଠ ପଢ଼ାଇବା, ଆଉ ଗୋଟେ ଝିଅକୁ ଆଶ୍ରମରେ ନେଇ ଛାଡ଼ିବୁ ବୋଲି ଆମେ ମନସ୍ଥ କରିଛୁ। ଉତ୍ସର୍ଗ ତରଫରୁ ଗୋଟେ ଛୁଆକୁ ପାଠ ପଢ଼ାଇବା ବୋଲି ଆମେ ମନସ୍ଥ କରିଛୁ।
Thank you. ଏଇ ଯେଉଁ ଦୁଃଖଦ ପରିସ୍ଥିତିରେ ଆପଣଙ୍କୁ କିଏ ସହଯୋଗ କରିଛନ୍ତି ଏ ଅବସରରେ?
ନାଇଁ, ଦେଖନ୍ତୁ, ଆମେ ତ ଆମ ସଂଗଠନ ତରଫରୁ ଆମେ କରିଛୁ। ଆଉ ଧନ୍ୟବାଦ ଦେବି ଆପଣଙ୍କର ବହୁଜନ ମିଡ଼ିଆକୁ। ଆମେ ଏଇଠି କାମ କଲାବେଳେ ସେଇପଟେ ଦେଇକି ଯାଉଥିଲେ ବୋଧେ, ଏପଟେ ଦେଖିକି ଭିତରକୁ ପଶିକି ଆସିକି ଆମକୁ ପଚାରିଲେ ଯେ କ'ଣ କରୁଛନ୍ତି କ'ଣ ନାହିଁ। ଧନ୍ୟବାଦ ଦେବି ଆମର ସାନ ଭାଇ ବାପୁନ, ନୂଆ ନୂଆ କରି ଆମର ମିଡ଼ିଆ ଲାଇନ୍କି ଆସିଛି। ଭଗବାନ କରନ୍ତୁ ସେ ଆହୁରି ଆଗକୁ ଭଲ ସାମ୍ବାଦିକଟେ ହେଇକି ଠିଆ ହେଇପାରୁ। ଆମେ ନ ଡାକିଲେ ବି ସେ ତାଙ୍କର କର୍ତ୍ତବ୍ୟ ଭାବି ଆସିକି ନିଜେ ଏଇ କର୍ତ୍ତବ୍ୟଟାକୁ ପାଳନ କରିଛନ୍ତି।
ଭଦ୍ରକରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।